ଏଫ୍ଏମ୍ କଲେଜରେ ପହଞ୍ଚିଲା ଉଚ୍ଚଶିକ୍ଷା ବିଭାଗର କମିଟି। ବିଭିନ୍ନ ଦିଗକୁ ନେଇ କରୁଛି ତଦନ୍ତ। ସେପଟେ ପେଟ୍ରୋଲ ପମ୍ପରୁ କଲେଜ ପର୍ଯ୍ୟନ୍ତ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ମହିଳା ନିର୍ଯାତନାର ବଢ଼ୁଛି ମାମଲା, ହେଲେ ମିଳୁନାହିଁ ନ୍ୟାୟ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବାର ଅଭିଯୋଗ। ବରିଷ୍ଠ ନେତା ବିଜୟ ମହାପାତ୍ର କହିଲେ, ଆଖି ଖୋଲିଦେଲା ବାଲେଶ୍ୱର ଘଟଣା। ଏଫ୍ଏମ୍ କଲେଜ ଘଟଣା ପରେ ନାରୀ ସୁରକ୍ଷା ପାଇଁ ତତ୍ପର ବିଭିନ୍ନ ଶିକ୍ଷାନୁଷ୍ଠାନ। ମହିଳା କର୍ମଚାରୀ ଏବଂ ଛାତ୍ରୀଙ୍କ ସୁରକ୍ଷା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ନୂଆ ନିଷ୍ପତ୍ତି। ଅପରାହ୍ନ 5:30 ପରେ କାମ କରିବେନି କୌଣସି ମହିଳା କର୍ମଚାରୀ। ମୟୂରଭଞ୍ଜ ତାନ୍ତ୍ରିକ ମୋବାଇଲରେ ମହିଳାଙ୍କ ଅଶ୍ଳୀଳ ଫଟୋ ଭିଡିଓ ଘଟଣା। ବନ ବିଭାଗର ସୂଚନା ପରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି। ବାରିପଦା ଏସିଏଫ୍ଙ୍କ ସୂଚନା, ମୋବାଇଲରେ ଫଟୋ ଭିଡିଓ ଅଛି କି ନାହିଁ ଜଣା ନାହିଁ। ଭରତପୁର ଥାନା ଅନ୍ତର୍ଗତ ସୋମନାଥ ବସ୍ତିରେ ହତ୍ୟାକାଣ୍ଡ। ଯୁବକଙ୍କୁ ପଥରରେ ଛେଚି ଛେଚି ହତ୍ୟା କଲା ସାଙ୍ଗ। ପଇସା ଭାଗବଣ୍ଟାକୁ ନେଇ ହତ୍ୟା ନେଇ ସୂଚନା। ସୁବର୍ଣ୍ଣରେଖାରେ ଚତୁର୍ଥ ବନ୍ୟା। ବାଲେଶ୍ୱର ଭୋଗରାଇର 5ଟି ଗାଁ ଜଳବନ୍ଦୀ। ଏପଟେ ବନ୍ୟାରେ ବେହାଲ ରାଜନଗର ଅଞ୍ଚଳର 5 ପଞ୍ଚାୟତ। ବାହ୍ୟ ଜଗତରୁ ବିଚ୍ଛିନ୍ନ 30ରୁ ଅଧିକ ଗାଁ। 4 ଦିନ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଏବଂ ବିସିସିଆଇର ରେକର୍ଡ ଆୟ। 2023-24ରେ 9,741 କୋଟି ଟଙ୍କାର ବ୍ୟବସାୟ। କେବଳ ଆଇପିଏଲ୍ରୁ ଆସିଲା 5,761 କୋଟି ଟଙ୍କା। ବଢ଼ୁଛି ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ।